ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମର ଅଷ୍ଟମ ପ୍ରହରୀ। ଫାଷ୍ଟ ଆଜି ଆମର ମାନେ ଠାକୁରଙ୍କ ଅଣାଗଲା, ତାପରେ ଆଜି ଘଟ ବୁଡ଼ା ଯିବ। ଘଟ ବୁଡ଼ା ମୁଁ ପର ବ୍ଲଗ୍ରେ ସେୟାର କରିବି। ଠାକୁରକୁ କେମିତି କ'ଣ ଅଣାଗଲା, ତାର କେମିତି କ'ଣ ପ୍ରସାଦ ତାଙ୍କୁ ଦିଆଗଲା, ତାର ଆଜି ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଇଟା ଥାଉ, ଏଇଟା କିଛି ନାହିଁ। ଏଇଟା ଯଦି ପାରିବ ଏମିତି ହେଲା, ଦେଖୁନ ତାଙ୍କର ସବୁ ଦେଖୁଛ ମୁଁ ହେଲା।
ହଉ, ଠିକ୍ ଅଛି। ହଁ।
ସବୁବେଳେ କରନି, ମେନ୍ ଆସିଲେ କରିବ, ତାପରେ ଛାଡ଼ିଦେବ, ଫେର ଏଇଠି ପହଞ୍ଚିଲେ କରିବ, ହେଲା।
ହଉ, ହଁ ଭାଇ।
ତାମାନେ ସେଠି ଗୋଟେ, ସେଠି ଗୋଟେ, ସେ କୂଳରେ ସେଠି ଗୋଟେ।
ହଁ। ସେଠି ଗୋଟେ, ହଁ। ଭଲ ଲାଗେ ଦେଖାଯାଏ।
ସେ ତ ବୁଲିବେ, ସେଇ ତାଙ୍କର ଆଉ ମାନେ କିସ ଫଟୋ ପଚାରିଲେ, ମୁଁ କିସ ଫଟୋ।
ମନା କଲେ ଆଣିଲେ ଆଉ ଆଣିଲେ ଆଉ କାହିଁକି।
ଆଉ ଗୋଟେ ଶିଖୁନାହାନ୍ତି।
ମା, ସେ ଟିଫିନ ଦବୁ ପାଇଁ କହୁଥିଲୁ।
ଟିଫିନ କାହାକୁ?
ଦେ ଟିକେ ଦେ।
ଦେ ଦେ।
ଲୁଣଟା ଟିକେ ଦେଇଦିଅ, ସେଇଠି ମିଶିକି କାଟିବନି।
ମୁଁ ଭାବିଲି।
ଭଲ।